ନମସ୍କାର, କଳିଙ୍ଗ 9କୁ ସ୍ୱାଗତ କରୁଛି ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। କରୋନା ଟେଷ୍ଟିଂ ଷ୍ଟ୍ରାଟେଜି ରାଜ୍ୟରେ କାଲିଠୁ ଜୁଲାଇ 31 ଯାଏଁ ଘର ଘର ବୁଲି ସର୍ଭେ କରିବେ ଆଶା ଦିଦି ଓ ଏଏନ୍ଏମ୍। ଲକ୍ଷଣ ଥିଲେ ତୁରନ୍ତ ପରୀକ୍ଷଣ। ଦେଶ ତୁଳନାରେ ଓଡ଼ିଶାରେ ନମୁନା ପରୀକ୍ଷଣ ହାର ଅଧିକ। 24 ଘଣ୍ଟାରେ 146 ନୂଆ ଆକ୍ରାନ୍ତ, ସୁସ୍ଥ ହେଲେ 146। ଜନ୍ମମାଟି ଭଞ୍ଜନଗରକୁ ଫେରିପାରିଲାନି ଫୁଟବଲର ନରେଶ ଆକୁଲାଙ୍କ ମୃତଦେହ। କାଗଜପତ୍ରରେ ପତ୍ନୀ ଦର୍ଶାଇଥିବା ମିଜୋରାମର ମହିଳାଙ୍କୁ ହସ୍ତାନ୍ତର ପରେ ଶେଷକୃତ୍ୟ। ଆସାମ ଓଏନ୍ଜିସିରେ ସିକ୍ୟୁରିଟି ସୁପରଭାଇଜର ନରେଶଙ୍କ ସିଲଚାର ହସ୍ପିଟାଲରେ ହୋଇଥିଲା ମୃତ୍ୟୁ। ଝୁରୁଛନ୍ତି ଓଡ଼ିଶାରେ ଥିବା ପତ୍ନୀ ଓ ପରିବାର ଲୋକେ। ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଆୟୋଜନ ନେଇ ସସ୍ପେନ୍ସ। ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା। ରଥ ଖୋଳାରେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ କାମ। ବ୍ୟସ୍ତ ଚିତ୍ରକର ସେବକ। ରଥକୁ ହାତୀ ଟାଣିବାର ରହିଛି ପରମ୍ପରା। ରାଜ୍ୟରେ କୋଭିଡ ସ୍ଥିତି ଯୋଗୁଁ ବିଭିନ୍ନ ବିଭାଗରେ ଖର୍ଚ୍ଚ କାଟ ନେଇ ଚର୍ଚ୍ଚା। 14 ବିଭାଗର ସଚିବଙ୍କୁ ଉନ୍ନୟନ କମିଶନରଙ୍କ ଚିଠି। ଆସନ୍ତା 17 18 ତାରିଖରେ 2020-21 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ଯୋଜନାର ହେବ ଖର୍ଚ୍ଚ ସମୀକ୍ଷା। ବନ୍ଦ ହୋଇପାରେ କିଛି ଯୋଜନା। ଶତାୟୁ ବୃଦ୍ଧାଙ୍କୁ ବ୍ୟାଙ୍କକୁ ଡାକିବା ଘଟଣାରେ କାର୍ଯ୍ୟାନୁଷ୍ଠାନ। ନୂଆପଡ଼ା ଜିଲ୍ଲା ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଅଜିତ ପ୍ରଧାନ ନିଲମ୍ବିତ। ଜନଧନ ଟଙ୍କା ଉଠାଇବା ପାଇଁ ବୁଢ଼ୀ ମାଙ୍କୁ ଖଟିଆରେ ଘୋଷାଡ଼ି ଘୋଷାଡ଼ି ନେଇଥିଲେ ଝିଅ। ଅନ୍ଧବିଶ୍ୱାସର କୁପରିଣତି। ଗୁଣି ଗାରେଡ଼ି ସନ୍ଦେହରେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟାରେ ମାଇ ମୁଣ୍ଡ କାଟି ହତ୍ୟା କଲା ଭଣଜା। କଟା ମୁଣ୍ଡ ଧରି ଚାଲି ଚାଲି ଯିବା ବାଟରେ ଗିରଫ। ବାଲେଶ୍ୱର ଜିଲ୍ଲା ବସ୍ତାରେ ଘର ବାଡ଼ିରୁ ମାଟି ଖୋଳି ମୃତଦେହ ଉଦ୍ଧାର। ଅଭିଯୁକ୍ତ ସାନ ଭାଇ ସମେତ 5 ଜଣଙ୍କୁ କୋର୍ଟ ଚାଲାଣ କଲା ପୋଲିସ। କରୋନା ଟେଷ୍ଟିଂକୁ ନେଇ ନୂଆ ଷ୍ଟ୍ରାଟେଜି ଆପଣାଇଛନ୍ତି ସରକାର। ଆସନ୍ତାକାଲିଠୁ ରାଜ୍ୟର ଘରେ ଘରେ ସର୍ଭେ ହେବ। ସବୁ ଗାଁ ଏବଂ ସହର ବସ୍ତିର ଘରକୁ ଯିବେ ଆଶା ଦିଦି ଏବଂ ଏଏନ୍ଏମ୍ କର୍ମୀ। ଯାହାର ମଧ୍ୟ କୋଭିଡ ଲକ୍ଷଣ ଦେଖାଯିବ, ତାର ପରୀକ୍ଷା କରାଯିବ। ଏ ଅଭିଯାନ ଜୁଲାଇ 31 ପର୍ଯ୍ୟନ୍ତ ଚାଲିବ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ଅଭିଯାନ ଆରମ୍ଭ ହେବାକୁ ଯାଉଛି। ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ କହିଛନ୍ତି, ଆଇସିଏମ୍ଆର୍ ଗାଇଡଲାଇନ୍ ମୁତାବକ ଯେଉଁମାନଙ୍କ ଲକ୍ଷଣ ଦେଖାଯିବ କିମ୍ବା ଯେଉଁମାନେ ପଜିଟିଭ୍ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବେ, ସେମାନଙ୍କର ଟେଷ୍ଟିଂ ହେବ। ବର୍ତ୍ତମାନ ରାଜ୍ୟରେ ଟେଷ୍ଟିଂ ସଂଖ୍ୟା 2 ଲକ୍ଷ ପାର କରିଛି। ରାଜ୍ୟରେ ପ୍ରଥମ 50,000 ଟେଷ୍ଟିଂ ପାଇଁ 8 ସପ୍ତାହ ଲାଗିଥିଲା। ବର୍ତ୍ତମାନ ପ୍ରତି 2 ସପ୍ତାହରେ 50,000 ଟେଷ୍ଟିଂ ହୋଇପାରୁଛି।
ତ ଯୋଉଟା ଆମର ରିଭାଇଜ୍ ଗାଇଡ଼ଲାଇନ୍ ଆସିଲା ଆଇସିଏମ୍ଆର୍, ସେଇଟା କହୁଛି ଯେଉଁ ଲୋକଙ୍କର ଦେହରେ କରୋନାର ଲକ୍ଷଣ ପ୍ରକାଶ ହେଉଥାଏ ତାଙ୍କର ଟେଷ୍ଟିଂ କରନ୍ତୁ, ମାନେ ସିମ୍ପଟୋମାଟିକ୍ ଲୋକଙ୍କର ଟେଷ୍ଟିଂ କରିବେ। ଏବଂ ଯେଉଁ ଲୋକ ପଜିଟିଭ୍ ଲୋକର ପାଖ ସଂଖ୍ୟାରେ, କ୍ଲୋଜ୍ କଣ୍ଟାକ୍ଟରେ, ପାଖ ସମ୍ପର୍କରେ ଆସିଛନ୍ତି, ତାଙ୍କର ମଧ୍ୟ ଟେଷ୍ଟିଂ କରାଯାଉ। ତେଣୁ କ୍ଲୋଜ୍ କଣ୍ଟାକ୍ଟର ଟେଷ୍ଟିଂ ମଧ୍ୟ ଆମେ କରୁଛୁ ଏବଂ ଏହି ଗାଇଡ଼ଲାଇନ୍ ଦ୍ୱାରା ଆମେ ଅଧିକ ସଂଖ୍ୟାର ପଜିଟିଭ୍ ଲୋକଙ୍କୁ ଧରିପାରିଛୁ। ଚିଫ୍ ମିନିଷ୍ଟର, ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ ଘୋଷଣା କରିଥିଲେ ଗୋଟେ ଅଭିଯାନ ହେବ, ଆସନ୍ତାକାଲିରୁ ଆରମ୍ଭ ହେବ, 16 ଜୁନରୁ 31 ଜୁଲାଇ ପର୍ଯ୍ୟନ୍ତ। ଆଶା ଦିଦି ସବୁ ଘରକୁ ଯିବେ, ଗାଁ ଅଞ୍ଚଳରେ ସବୁ ଘର, ସହର ଅଞ୍ଚଳରେ ସବୁ ବସ୍ତି ଘରକୁ ଯାଇକି ଆଶା ଦିଦି, ଏଏନ୍ଏମ୍ ଦିଦି କରୋନାର ଲକ୍ଷଣ ଖୋଜିବେ, ପଚାରିବେ, ଦେଖିବେ। ଯଦି କାହାର ଲକ୍ଷଣ ଥିବ ତାର ଟେଷ୍ଟିଂ ଆମେ ନିଶ୍ଚୟ ସାଙ୍ଗେ ସାଙ୍ଗେ ସେଇଠି କରିବା। ଇଏ ଷ୍ଟ୍ରାଟେଜି ଯେଉଁଟା ଅଛି ଆମର ବହୁତ କାମରେ ଆସିଛି। ଡେଥ୍ ରେଟ୍, ପ୍ରତି ଲକ୍ଷ ଜନସଂଖ୍ୟାରେ କରୋନା ଯୋଗୁଁ କେତେ ଲୋକଙ୍କର ମୃତ୍ୟୁ ହେଇଛି। ଦିଲ୍ଲୀର 6.6 ଲୋକଙ୍କର ହେଇଛି, ଭାରତରେ 0.7, ଓଡ଼ିଶାରେ 0.03। ସବୁ ରାଜ୍ୟରୁ କମ୍ ହେଉଛି ଓଡ଼ିଶା ଡେଥ୍ ରେଟ୍ରେ।
24 ଘଣ୍ଟାରେ 146 ପଜିଟିଭ୍, ସୁସ୍ଥ ମଧ୍ୟ ହେଉଛନ୍ତି ସେତିକି। ଏହାକୁ ମିଶାଇ ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 4000 ଟପିଥିବା ବେଳେ ଆରୋଗ୍ୟଙ୍କ ସଂଖ୍ୟା ପାଖାପାଖି 2900 ହେଲାଣି, ଅର୍ଥାତ୍ ସୁସ୍ଥଙ୍କ ହାର 70%। ତେବେ ଚିନ୍ତା ବଢ଼ାଇଛନ୍ତି କଟକ ଓ କନ୍ଧମାଳ ଜିଲ୍ଲା। ଏ ଦୁଇ ଜିଲ୍ଲାରେ 100 ଉପରେ ରହିଛି ଆକ୍ଟିଭ୍ କେସ୍। 5ଟି ଜିଲ୍ଲାରେ 50ରୁ 100 ଭିତରେ ରହିଛି ସକ୍ରିୟ କରୋନା ମାମଲା।
କରୋନା ମୁକ୍ତ ସୁବର୍ଣ୍ଣପୁର ହୋଇଥିବା ବେଳେ କରୋନା ମୁକ୍ତ ସୁବର୍ଣ୍ଣପୁର କରୋନା ଯୁକ୍ତ ହୋଇଛି। କେବଳ ନବରଙ୍ଗପୁର ଜିଲ୍ଲାରୁ ନୂଆ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି।
ଗୋଟିଏ ଦିନରେ କରୋନା ସଂକ୍ରମିତ ଓ ଆରୋଗ୍ୟଙ୍କ ସଂଖ୍ୟା ସମାନ। 146 ନୂଆ ପଜିଟିଭ୍, ସୁସ୍ଥ ବି ହୋଇଛନ୍ତି 146। ଗତ 24 ଘଣ୍ଟାରେ 16 ଜିଲ୍ଲାରୁ ବାହାରିଛନ୍ତି 146 ଜଣ ଭୂତାଣୁ ସଂକ୍ରମିତ। ମୋଟ ପଜିଟିଭ୍ କେସ୍ 4055କୁ ବୃଦ୍ଧି ପାଇଛି। କଟକ ଜିଲ୍ଲାରେ ସର୍ବାଧିକ 176ଟି ଆକ୍ଟିଭ୍ କେସ୍। ଜିଲ୍ଲାର ମୋଟ ସଂକ୍ରମିତଙ୍କ ସଂଖ୍ୟା 342, ସୁସ୍ଥ ହୋଇଛନ୍ତି 165 ଜଣ। କଟକ ପରେ ଚିନ୍ତା ବଢ଼ାଇଛି କନ୍ଧମାଳ। 24 ଘଣ୍ଟାରେ ଜିଲ୍ଲାରେ ସର୍ବାଧିକ 48 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କନ୍ଧମାଳରେ ଭୂତାଣୁ ସଂକ୍ରମିତ ହୋଇଛନ୍ତି 137 ଜଣ। ଆକ୍ଟିଭ୍ କେସ୍ 107 ଥିବାବେଳେ ସୁସ୍ଥ ହୋଇଛନ୍ତି 30 ଜଣ। କରୋନା ମୁକ୍ତ ହୋଇଥିବା ସୁବର୍ଣ୍ଣପୁର ଜିଲ୍ଲା ପୁଣି ଥରେ କରୋନା ଯୁକ୍ତ ହୋଇଛି। ସଂକ୍ରମଣ ସହ ରାଜ୍ୟରେ ବଢୁଛି ସୁସ୍ଥ ହାର। ଏପର୍ଯ୍ୟନ୍ତ ମୋଟ 70% ଆକ୍ରାନ୍ତ କୋଭିଡ ହସ୍ପିଟାଲରୁ ଘରକୁ ଫେରିଲେଣି। ଗତ 24 ଘଣ୍ଟାରେ ଆଉ 146 ଜଣ ସୁସ୍ଥ ହୋଇଛନ୍ତି। 2854କୁ ବୃଦ୍ଧି ପାଇଛି ଆରୋଗ୍ୟଙ୍କ ସଂଖ୍ୟା। ଆକ୍ଟିଭ୍ କେସ୍ 1187କୁ ଖସିଛି। 14 ଜିଲ୍ଲାରେ 3 ଅଙ୍କ ଉପରେ ରହିଛି ପଜିଟିଭ୍ କେସ୍। କିନ୍ତୁ ଅଧିକ ସଂକ୍ରମିତ ଗଞ୍ଜାମ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ବଲାଙ୍ଗୀର, ସୁନ୍ଦରଗଡ଼, ନୟାଗଡ଼ ଜିଲ୍ଲାରେ ହ୍ରାସ ପାଉଛି ଆକ୍ଟିଭ୍ କେସ୍। ବର୍ତ୍ତମାନ ରାଜ୍ୟରେ 14 ଜିଲ୍ଲାରେ ଆକ୍ଟିଭ୍ କେସ୍ 10ରୁ 50 ଭିତରେ ରହିଛି। 50ରୁ 100 ଭିତରେ 5ଟି ଜିଲ୍ଲାରେ ସକ୍ରିୟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କଟକ ଓ କନ୍ଧମାଳରେ ଶତକ ପାର କରିଛି ଆକ୍ଟିଭ୍ କେସ୍। କେବଳ ନବରଙ୍ଗପୁର ଜିଲ୍ଲା କରୋନା ମୁକ୍ତ ରହିଛି। Bureau report, Kalinga TV.
ଓଡ଼ିଶାର ନାଁକରା ଫୁଟବଲର ନରେଶଙ୍କ ମୃତ୍ୟୁ। ମୃତ୍ୟୁର ପୂର୍ବଦିନ ସେ ଘର ଲୋକଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ପରଦିନ ହଠାତ୍ ତାଙ୍କର ମୃତ୍ୟୁ ହୋଇଥିବା ଖବର ଆସିଥିଲା। ସବୁଠୁ ବଡ଼ କଥା ହେଲା, ଭଞ୍ଜନଗରରେ ପରିବାର ଏବଂ ପତ୍ନୀ, ହେଲେ ମୃତଦେହକୁ ପଠାଗଲା ମିଜୋରାମ। ନରେଶଙ୍କ ମୃତଦେହର ଆଉ ଜଣେ ଦାବିଦାର ଥିବା କହି ମିଜୋରାମ ପଠାଇ ଦିଆଗଲା। ଏ ଖବର ଜାଣିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ନରେଶଙ୍କ ପତ୍ନୀ।
ଜଣେ ଫୁଟବଲରଙ୍କ ମୃତ୍ୟୁକୁ ନେଇ ଚର୍ଚ୍ଚା। ଘରେ ପତ୍ନୀ, ହେଲେ ମିଜୋରାମ ଗଲା ମୃତଦେହ। ଭଞ୍ଜନଗରରେ ପରିବାର। ଅଫିସ କାଗଜପତ୍ରରେ ଆଉ ଜଣେ ମହିଳାଙ୍କ ନାଁ। ଓଡ଼ିଶାର ଜଣାଶୁଣା ଫୁଟବଲର ନରେଶ ଆକୁଲା। ସେ ଓଡ଼ିଶା ପାଇଁ 2006ରୁ 2008 ମଧ୍ୟରେ ତିନିଥର ସନ୍ତୋଷ ଟ୍ରଫି ଖେଳିଥିଲେ। ନରେଶ 2009ରେ ଓଏନ୍ଜିସିରେ ସିକ୍ୟୁରିଟି ସୁପରଭାଇଜର ଭାବେ କାମ କରୁଥିଲେ। ସେ ଆସାମରେ ପୋଷ୍ଟିଂ ହୋଇଥିଲେ। ମୃତ୍ୟୁର ଠିକ୍ ଗୋଟିଏ ଦିନ ପୂର୍ବରୁ 10 ତାରିଖରେ ସେ ଭଞ୍ଜନଗରରେ ରହୁଥିବା ପରିବାର ଲୋକଙ୍କ ସହ କଥା ହୋଇଥିଲେ। ସେ ନିଜ ଘରକୁ ଫେରିବାକୁ ଚାହୁଁଥିଲେ। ଏନେଇ ପରିବାର ସହ କଥାବାର୍ତ୍ତା ମଧ୍ୟ ହୋଇଥିଲେ। ହେଲେ କରୋନା ପାଇଁ ଲକଡାଉନ ସମୟରେ ଘରକୁ ନ ଆସିବାକୁ ପରିବାର ଲୋକେ କହିଥିଲେ। ପରଦିନ ହଠାତ୍ ଆସାମ ସିଲଚର ହସ୍ପିଟାଲରେ ତାଙ୍କ ମୃତ୍ୟୁ ହୋଇଥିବା ଖବର ଘର ଲୋକଙ୍କୁ ଆସିଥିଲା। ମୃତ୍ୟୁ ଖବରକୁ ସହଜରେ ଗ୍ରହଣ କରିପାରୁନଥିଲେ ତାଙ୍କ ପରିବାର।
ବହୁତ ଦୁଃଖ ଲାଗୁଛି ମୋତେ। ଡେଡ୍ ବଡି ଆସୁନାହାନ୍ତି। ସରକାର ପ୍ରଧାନ ସରକାର ପର୍ଯ୍ୟନ୍ତ ଗଲାଣି।
ବଡି 10 ତାରିଖରେ ସେ ଡେଥ୍ ହେଲେ। ଆମକୁ କହିଲେ ପଠେଇବୁ ପଠେଇବୁ କହିଲେ। ତାପରେ 2-3 ଘଣ୍ଟା ପରେ କହିଲେ ତାର ଦ୍ୱିତୀୟ ସ୍ତ୍ରୀ ସେ ତାର ନମିନିରେ ଅଛି, ତେଣୁକରି ଆମେ ସେଇଠୁ ପଠେଇଦେଲୁ ବୋଲି କହିଲେ।
ନରେଶଙ୍କ ମୃତଦେହ ଓଡ଼ିଶା ପଠାଇବା ପାଇଁ ଓଏନ୍ଜିସି କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। କିନ୍ତୁ ଓଏନ୍ଜିସି ମୃତଦେହ ଭଞ୍ଜନଗର ପଠାଇବାକୁ ମନା କରିଦେଇଥିଲା। ମୃତଦେହର ଦାବିଦାର ଆଉ ଜଣେ ମହିଳା ବୋଲି କହିଥିଲେ କର୍ତ୍ତୃପକ୍ଷ। ଏହାପରେ ଆହୁରି ଭାଙ୍ଗି ପଡ଼ିଥିଲେ ନରେଶଙ୍କ ପତ୍ନୀ। ଓଏନ୍ଜିସି କହିଥିଲା କି ଭଞ୍ଜନଗର ପରିବାରବର୍ଗ ରହୁଥିଲେ ବି ମୃତଦେହ ମିଜୋରାମକୁ ପଠାଯିବ। ମୃତଦେହକୁ ଭଞ୍ଜନଗର ଆଣିବାକୁ ଦିଆଯାଇ ନଥିଲା। ଅଫିସରେ ସ୍ତ୍ରୀର ପରିଚୟ ଭିନ୍ନ ଥିଲା। ମିଜୋରାମର ଲାଲମୁଆକୁଇ ତାଙ୍କ ପତ୍ନୀ ବୋଲି ଓଏନ୍ଜିସିର ସମସ୍ତ କାଗଜପତ୍ରରେ ଦର୍ଶାଯାଇଛି। ଏହାକୁ ଭିତ୍ତି କରି କର୍ତ୍ତୃପକ୍ଷ ମିଜୋରାମ ପଠାଇଥିଲେ।
8 ବର୍ଷ ହେଲା ମୁଁ ଜୋଇଁ ଭଲ ବୋଲିକିରି ଝିଅ ଦେଇଥିଲି। ଆଉ ଏବେ ଶେଷ ସୁଦ୍ଧା ଆସୁଥିଲେ ଯାଉଥିଲେ। ତାଙ୍କର ଗୋଟେ ଝିଅଟେ ଅଛି, 4 ବର୍ଷ ହେଇଛି। ଆଉ ସେ ମିଜୋରାମରେ ଗୋଟେ ଝିଅଟେ ରଖିଛନ୍ତି, ଆମେ କିଛି ଜାଣିପାରିଲୁନି। ତାକୁ ନମିନ ରଖିଦେଇଛନ୍ତି। ଆମ ଡେଡ୍ ବଡି ଆସିବା କଥା, ଆସିପାରିଲାନି।
ପରିବାର ଲୋକଙ୍କ ପକ୍ଷରୁ ବିବାହ ବେଳର ଫଟୋ ଭିଡିଓ କମ୍ପାନୀକୁ ମଧ୍ୟ ଦିଆଯାଇଥିଲା। ଏହା ସତ୍ତ୍ୱେ ମୃତଦେହ ଭଞ୍ଜନଗର ବଦଳରେ ମିଜୋରାମ ପଠାଯାଇଥିଲା। ନରେଶଙ୍କ ଶେଷକୃତ୍ୟକୁ ହ୍ୱାଟ୍ସଆପ୍ ଭିଡିଓ ମାଧ୍ୟମରେ ଦେଖିଥିଲେ। ଏହି ଘଟଣା ପରେ ଭାଙ୍ଗି ପଡ଼ିଛନ୍ତି ନରେଶଙ୍କ ପତ୍ନୀ ଓ ପରିବାର। ଭଞ୍ଜନଗରରୁ ରତ୍ନାକର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପୁରୀ ବିଶ୍ୱପ୍ରସିଦ୍ଧ ରଥଯାତ୍ରା ନେଇ ବଢ଼ୁଛି ସସ୍ପେନ୍ସ। ଏବେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତିକୁ ଅପେକ୍ଷା।
ପୂର୍ବରୁ ରଥଯାତ୍ରା ନେଇ ରାଜ୍ୟ ସରକାରଙ୍କ ଉପରେ ନିଷ୍ପତ୍ତି ଛାଡ଼ିଛନ୍ତି କେନ୍ଦ୍ର ସରକାର। ହାଇକୋର୍ଟ ମଧ୍ୟ ରାଜ୍ୟ ଉପରେ ନିଷ୍ପତ୍ତି ଛାଡ଼ିବା ସହ କିଛି ନିର୍ଦ୍ଦେଶ ଦେଇଛନ୍ତି। ମାମଲା ସୁପ୍ରିମକୋର୍ଟରେ ପହଞ୍ଚିଥିବା ବେଳେ ସର୍ବୋଚ୍ଚ ଅଦାଲତ କ'ଣ ନିଷ୍ପତ୍ତି ନେଉଛନ୍ତି ତାକୁ ଅପେକ୍ଷା ରହିଛି।
ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ରଥଟଣା ନେଇ ବିକଳ୍ପ ବ୍ୟବସ୍ଥା ସମ୍ପର୍କରେ ଆଲୋଚନା ଚାଲିଛି। ବିନା ଭକ୍ତରେ ସୀମିତ ସଂଖ୍ୟକ ସେବାୟତ ଏବଂ ପୋଲିସଙ୍କ ସହାୟତାରେ ଘୋଷଯାତ୍ରା ପାଇଁ ବ୍ୟବସ୍ଥା ହେଉଛି। ଶ୍ରୀମନ୍ଦିରର ବିଭିନ୍ନ ସେବାୟତ ନିଯୋଗ ସମେତ ମହାରଣା ଏବଂ ଭୋଇ ସେବକ ମଧ୍ୟ ରଥ ଟାଣିବା ପାଇଁ ପ୍ରସ୍ତୁତ। ସେପଟେ ରଥଯାତ୍ରା ବନ୍ଦ ନେଇ ଓଡ଼ିଶା ବିକାଶ ପରିଷଦ ପକ୍ଷରୁ ସୁପ୍ରିମକୋର୍ଟରେ ରିଟ୍ ପିଟିସନ ଦାଖଲ ହୋଇଛି।
ମାନ୍ୟବର ହାଇକୋର୍ଟ ଯେଉଁଟା ଦେଇଛନ୍ତି ସେଗୁଡ଼ିକ ନିଶ୍ଚିତ ଭାବରେ ଆସିବ, କାହିଁକିନା ତା ଉପରେ କୌଣସି ପ୍ରକାର ହେଲାବେଳେ ଆମର ଆଶା ଦିଶୁନାହିଁ। ତେଣୁକରି ଯାହା ବି ହଉ ସେଠି ବି ଆପିୟର ଆହୁରି ଲୋକ ରଥଯାତ୍ରା କରିବା ପାଇଁ ଫାଇଲ୍ କରିସାରିଲେଣି। ତେଣୁକରି ନିଶ୍ଚିତ ଭାବରେ ଏ ଜିନିଷଟି ଆସିବ। ନିଶ୍ଚିତ ଭାବରେ ରଥଯାତ୍ରା ହେବା ପାଇଁ ସବୁ ପ୍ରକାର ବନ୍ଦୋବସ୍ତ ରାଜ୍ୟ ସରକାର ଚେଷ୍ଟା ଚଲେଇଛନ୍ତି ଏବଂ ବିନା ଭକ୍ତରେ କେମିତି ମହାପ୍ରଭୁଙ୍କର ସୁରୁଖୁରୁରେ ଯାତ୍ରା ହେବ ଆମେ ସମସ୍ତଙ୍କର ଚେଷ୍ଟା କରିବା ଦରକାର।
ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ରଥ ନିର୍ମାଣ। ରଥ ସଂହିତା ଏବଂ ଶିଳ୍ପଶାସ୍ତ୍ର ଅନୁମୋଦିତ ଶୈଳୀକୁ ଅନୁସରଣ କରି ରଥ ନିର୍ମାଣ ହେଉଛି। ଚିତ୍ରକାର ସେବକଙ୍କ ଦ୍ୱାରା ରଥରେ ଲାଗିବାକୁ ଥିବା ସଖୀ, କନ୍ୟାପଟା, ହଂସପଟା ଓ ପାର୍ଶ୍ୱ ଦେବାଦେବୀ ରଙ୍ଗ କାର୍ଯ୍ୟ ଚାଲିଛି। ଅନ୍ୟପଟେ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ଅଣସର ନୀତି ଚାଲିଛି। 4 ଦିନ ଧରି ଚାଲିଥିବା ଓଷ ଲାଗି ଆଜି ମଧ୍ୟ ହେଉଛି। ଏକାଦଶୀରେ ଦଶମୂଳ ମୋଦକ ଲାଗି ହେବ।
ଆମର ରଥର ନିର୍ମାଣ କାର୍ଯ୍ୟ ଯେଉଁଟାକି ଚାରିଦ୍ୱାର ଆମେ ଉଠେଇ ସାରିଛୁ, ହରିବୋଲ ବି ପକେଇ ସାରିଛୁ। ଆଉ ଦୁଇଟି ହରିବୋଲ ମହାପ୍ରଭୁଙ୍କର ଯେଉଁଟାକି ଆମର କଳସ ଉଠେଇ ସାରିବୁ, ଉଠିନି, ଉଠେଇବୁ, ପରେ କଳସ ଉଠେଇବୁ ଉପରକୁ। ତାପରେ ବି ଆମର ଯେଉଁଟାକି ପ୍ରଭା ସିଂହାସନ କାର୍ଯ୍ୟ ରହୁଛି। ଆମର ତ ମହାପ୍ରଭୁଙ୍କର ସେବା ଯେହେତୁ କି ଆମେ ସବୁ ମହାରଣା ଭୋଇ ସେବକମାନେ ଏବେ ବି ରଥ ବେଦୀ ସିଂହାସନ କାର୍ଯ୍ୟ କରୁଛନ୍ତି।
ବର୍ତ୍ତମାନ ଆମର ପରଭା ଯାଇକି ପଳେଇ ଆସିଲାଣି। ଆମର ପ୍ରଥମେ ନୃସିଂହ ଜନ୍ମମୂର୍ତ୍ତି ଯେଉଁ କାମ ହୁଏ, ଆମର ନୃସିଂହଙ୍କର ଚିତ୍ର କରିକିରି ଆମେ ଗୁଜ ଅନୁକୂଳ କରିଥାଉ, ଯାହାଦ୍ୱାରା ସିଂହ ବିରାଳ କରିଥାଉ। ତା ସହିତ ଆମର ପଟାଗୁଜ ହୋଇଥାଏ, ତା ସହିତ ଆମର ନାଟଗଡ଼ ଥାଏ, ତାପରେ ଆମର ନାଟଗଡ଼ ପରେ ସିଂହାସନ ଥାଏ, ଘୋଡ଼ା ଯେଉଁ ବନ୍ଧା ହୁଏ 4 50 ସେଠା ମଧ୍ୟ କାମ ଥାଏ। ମହାପ୍ରଭୁଙ୍କ କାମ କେମିତି ସାରିବୁ ସେଇଟା ବଡ଼ କଥା ଆମ ପାଇଁକି। ଆଉ ତାପରେ ଲାଷ୍ଟ ଘୋଡ଼ା ବନ୍ଧା ହେବ ଅଛି ଆଉ କ'ଣ।
ଯେମିତି ଦେଖୁଛନ୍ତି ଆମର କାମ ବର୍ତ୍ତମାନ ସରିଯାଇଛି, ଦୁଆରଗଡ଼ା ସରିଯାଇଛି, ନାଟଗଡ଼ ସରିଯାଇଛି ଏବଂ ଶିଖ ଡମ୍ବରୁ ଅଁଳା ଆଉ ପାଶମୂର୍ତ୍ତି ମଧ୍ୟ ସରିବା ଉପରେ, ଆଉ ସଖୀ ବି ସରିବା ଉପରେ, ହଂସପଟା କିଛିଟା ବାକି ଅଛି, କଣଭୁଜ ବାକି ଅଛି, ପଟାଭୁଜ ବାକି ଅଛି, ମୁହାଣ୍ଟି ବାକି ଅଛି। କିନ୍ତୁ ଆମେ ଟାର୍ଗେଟ୍ ରଖିଛୁ 18 ତାରିଖ ଭିତରେ କେମିତି ସାରିଦେବୁ, ମାନେ କି କହିବାକୁ ଗଲେ 4 ଦିନ ଭିତରେ କେମିତି ସାରିଦେବୁ।
ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କଳିଙ୍ଗ ଟିଭି।
14 ବିଭାଗର ସଚିବଙ୍କୁ ଉନ୍ନୟନ କମିଶନରଙ୍କ ଚିଠି। 2020 ଆର୍ଥିକ ବର୍ଷର 2020-21 ଆର୍ଥିକ ବର୍ଷ ପାଇଁ ବିଭିନ୍ନ ଯୋଜନାର ଖର୍ଚ୍ଚ ସମ୍ପର୍କରେ ସମୀକ୍ଷା ହେବ। ଏ ସମୀକ୍ଷା ବୈଠକରେ ଉନ୍ନୟନ କମିଶନରଙ୍କ ସହ 14ଟି ବିଭାଗର ସଚିବ ଉପସ୍ଥିତ ରହିବେ। କୋଭିଡ-19 ପାଇଁ ରାଜ୍ୟର ଆର୍ଥିକ ସ୍ଥିତି ଭଲ ନଥିବାରୁ ବିଭିନ୍ନ ବିଭାଗର ଯୋଜନାରୁ ଖର୍ଚ୍ଚ କାଟ ନେଇ ସରକାର ଯୋଜନା କରୁଥିବା ଚର୍ଚ୍ଚା ହେଉଛି।
ଯୋଜନା ପାଇଁ ବ୍ୟୟବରାଦ ହୋଇଛି। ଏଥିରୁ ଖର୍ଚ୍ଚ କାଟ ହୋଇପାରେ। ସ୍ମାର୍ଟ ସିଟି ମିଶନରେ 200 କୋଟି ଟଙ୍କା ବଜେଟ୍ରେ ବ୍ୟବସ୍ଥା ହୋଇଥିବା କିଛି ପରିମାଣ କମିପାରେ। କିଛି ଯୋଜନାରେ ଅର୍ଥ କଟାଯିବାକୁ ଥିବାବେଳେ କିଛି ଯୋଜନା ବନ୍ଦ କରିବାକୁ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି। ଭୁବନେଶ୍ୱରରୁ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ବରଗାଁ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଅଜିତ ପ୍ରଧାନ ନିଲମ୍ବିତ। ଜଣେ ଶତାୟୁ ବୃଦ୍ଧା ଲଭେ ବାଗକୁ ଜନଧନ ଯୋଜନାରେ ମିଳିଥିବା ଟଙ୍କା ଉଠାଣ ପାଇଁ ବ୍ୟକ୍ତିଗତ ଭାବେ ବ୍ୟାଙ୍କରେ ହାଜର ହେବାକୁ ବ୍ରାଞ୍ଚ ମ୍ୟାନେଜର କହିଥିଲେ। ଫଳରେ ଲଭେଙ୍କ 60 ବର୍ଷୀୟା ଝିଅ ପୁଞ୍ଜିମତୀ ମାଙ୍କୁ ଏକ ଖଟିଆରେ ଘୋଷାଡ଼ି ଘୋଷାଡ଼ି ବ୍ୟାଙ୍କକୁ ଆଣିବା ଘଟଣା ଦୃଷ୍ଟିକୁ ଆସିଛି। ଏହି ଦୁର୍ଭାଗ୍ୟଜନକ ଘଟଣାକୁ ରାଜ୍ୟ ସରକାର ଅତ୍ୟନ୍ତ ଗୁରୁତର ସହ ଗ୍ରହଣ କରି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଗ୍ରାମ୍ୟ ବ୍ୟାଙ୍କ ଅଧ୍ୟକ୍ଷକୁ ନିର୍ଦ୍ଦେଶ ଦେଇଥିଲେ। ଗ୍ରାମ୍ୟ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଦ୍ୱାରା ବରଗାଁ ବ୍ରାଞ୍ଚ ମ୍ୟାନେଜର ଅଜିତ ପ୍ରଧାନଙ୍କୁ ତତ୍କାଳ ନିଲମ୍ବିତ କରାଯାଇଛି। ଏହାସହ ତାଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ରହିଛି। ଗତ 8 ତାରିଖ ଦିନ ଜନଧନ ଯୋଜନାରେ 1500 ଟଙ୍କା ଉଠାଣ ପାଇଁ ବୃଦ୍ଧାଙ୍କ ଝିଅ ବ୍ୟାଙ୍କକୁ ଯାଇଥିଲେ। ହିତାଧିକାରୀଙ୍କୁ ନ ଦେଖିଲେ ଟଙ୍କା ଦିଆଯିବ ନାହିଁ ବୋଲି ମ୍ୟାନେଜର କହିଥିଲେ। ପରେ 10 ତାରିଖ ଦିନ ଏକ ଖଟିଆରେ ଶୁଆଇ ମାଙ୍କୁ ଘୋଷାରି ଘୋଷାରି ବ୍ୟାଙ୍କକୁ ଆଣିଥିଲେ ଝିଅ ପୁଞ୍ଜିମତୀ।
ବସିଥିଲି ଆଜ୍ଞା, ଆଣିଦେବେ ବୋଲି କହି ନେଇ ଆସିଲା କେନା। ମଙ୍ଗଳବାର ଦିନ ଫେର୍ ଆର୍ ଗଲି, କାଁ ହେଲା ଆଜ୍ଞା, ନି ଦେଲା ବୋଲିକିରି କହିଲା କେନା। ବୋଇଲା କିନି ଟାଇମ୍ ହେଇଗଲା, ଲୋକମାନେ ଥିଲେ ଯେ ନାଇଁ ନି ଦିନା ବୋଇଲେ। କହିଲା ଯେ ଏବେ ଆର୍ ବୁଢ଼ୀକେ ମୁଇଁ କାଲକେ ଆନବି ନା ଯେ କେନ୍ତା କରବ, ଲୋକ ଦେଖିଲେ ମୋକେ ଦୋଷ ନି ଦେବ, ମୁଇଁ କାଲକେ ଆନି କରି ଆସମି ବୋଇଲି। ଆରୁ ବୁଧବାର ଦିନ ମୁଇଁ ଘିଚ ଘିଚ ନେଲି ଆଜ୍ଞା।
ପଲେଇ ଆନୁ ସେ ବୁଢ଼ୀକେ ଧରିକରି କିଛି କିଛି ଖଟେ ପଲେଇ ଆନୁ। ତାରପରେ ଏମିତି ଗୋଟେ ଗୋଟେ ଏନ ତେନ ଆସିଗଲା, ଇଆଡ଼ୁ ଯିବା ଲୋକ ଗୋଟେ ଗୋଟେ ଲୋକ ସାହାରା ହେଇଗଲା। ଏମିତି ଯେନ୍ତା ଲୋକ ଜମା ହେଇଗଲା, ଏମିତି ପୁରା ହେଇଗଲା, ଏମିତି ପୁରା ହେଇଗଲା। ଲୋକ କାଁ କରୁଛ ନାଇଁ ଏଇ ବୁଢ଼ୀକି ନା ପାସବୁକ୍ରେ ପଇସା ହେଉଛି।
ଭୁବନେଶ୍ୱର କିସ୍ରେ ରଜ ମଉଜ। କରୋନା କଟକଣା ମଧ୍ୟରେ ଅଳ୍ପ କିଛି ପିଲାଙ୍କୁ ନେଇ ରଜ ପାଳନ କରାଯାଇଛି। ବର୍ତ୍ତମାନ କରୋନା ପାଇଁ ପିଲାମାନେ ଘରକୁ ଯାଇଛନ୍ତି। ଯେଉଁମାନେ ଅଛନ୍ତି ସେମାନଙ୍କୁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ପିଠା ଏବଂ ମିଠା ବାଣ୍ଟିଥିଲେ। ସେମାନଙ୍କ ପୂର୍ବପାଠର ଆଲୋଚନା କରିବା ସହ ସେମାନଙ୍କ ଖବର ପଚାରି ବୁଝିଥିଲେ। ଏହି ଅବସରରେ କିସ୍ କର୍ମକର୍ତ୍ତା ଉପସ୍ଥିତ ରହିବା ସହ ସାମାଜିକ ଦୂରତାକୁ ରଖି ରଜ ପାଳନ କରାଯାଇଥିଲା। ସବୁ ବର୍ଷ କିସ୍ରେ 30,000 ପିଲାଙ୍କୁ ନେଇ ରଜ ଉତ୍ସବ ପାଳିତ ହେଉଥିଲା। ପିଠା ମିଠା ଖାଇବା ସହ ଜମୁଥିଲା ଦୋଳି ଖେଳ। କିନ୍ତୁ ଚଳିତ ବର୍ଷ କରୋନା ପାଇଁ ଶିକ୍ଷାନୁଷ୍ଠାନ ଛୁଟି ରହିଛି, ଅଳ୍ପ କିଛି ପିଲା ହିଁ ରହିଛନ୍ତି।
ଅନୁଷ୍ଠାନରେ ପ୍ରତିବର୍ଷ ଆମେ ରଜ ସଂକ୍ରାନ୍ତି ପାଳନ କରୁ। ଆମ ପ୍ରିୟ ପ୍ରତିଷ୍ଠାତା ଆମ ସାମନ୍ତ ସାର୍ ଆସନ୍ତି, ପିଲାମାନଙ୍କୁ ପ୍ରତିବର୍ଷ ଯେତିକି ପିଲା ରହିଯାଇଥାନ୍ତି ସେମାନଙ୍କ ସହିତ ରଜ ଉତ୍ସବ ପାଳନ କରନ୍ତି। କିନ୍ତୁ ଏ ବର୍ଷ ଯେହେତୁ କରୋନା ପାଇଁ ସମସ୍ତ ପିଲା ପଳାଇ ଯାଇଛନ୍ତି, ଯେଉଁ 5 7ଟି ପିଲା ଅଛନ୍ତି ସାର୍ ସେମାନଙ୍କ ସାଙ୍ଗରେ ଆସିଲେ, ତାଙ୍କ ସହିତ ରଜ ପାଳନ କଲେ। ପିଲାଙ୍କୁ ସାର୍ ତାଙ୍କ ହାତରେ ପିଲାଙ୍କୁ ଭାରି ସ୍ନେହ ମମତାର ଡୋରିର ସହ ପିଲାଙ୍କୁ ସବୁ ପିଠା ଖୋଇଲେ। ତେଣୁକରି ଏଇଟା ଗୋଟେ ଆମର ପରମ୍ପରା ଆମେ ଅନୁଷ୍ଠାନ ରଖି ଆସିଛୁ।
ରଜ ସଂକ୍ରାନ୍ତିରେ ମୁଁ ପ୍ରଥମେ ଅନୁଷ୍ଠାନ ତରଫରୁ, ଆମ ଫାଉଣ୍ଡର ସାର୍ଙ୍କ ତରଫରୁ, କିସ୍ ସମସ୍ତ କର୍ମକର୍ତ୍ତାଙ୍କ ତରଫରୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି ସମସ୍ତଙ୍କୁ। ଆମର ପ୍ରତିବର୍ଷ ଫାଉଣ୍ଡର ସାର୍ ନିଜେ ରହି, ଆପଣ ତ ଜାଣିଛନ୍ତି 30,000 50,000 ପିଲାଙ୍କର କେମିତି ସେ ଯତ୍ନ ନିଅନ୍ତି। ଯେହେତୁ ରଜ, ପ୍ରତି ରଜ କ'ଣ ହୋଲି କ'ଣ, ପ୍ରତ୍ୟେକ ପର୍ବରେ ସାର୍ ସବୁ ଛୁଆଙ୍କ ସହିତ ସେ ମିଶନ୍ତି ଆଉ ସବୁ ଛୁଆଙ୍କ ପାଖରେ ବସି ସେ ନିଜ ହାତରେ ବି ଖୁଆନ୍ତି।
ସମସ୍ୟା ଆସି ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।